ବିବାହ ଉତ୍ସବରେ ନଜର ଆସିଲେ ଭିକେ ପାଣ୍ଡିଆନ। ୬ ମାସ ପରେ ଭିକେ ପାଣ୍ଡିଆନ ଫେରିଲେ ଲୋକଙ୍କ ନଜରକୁ। ଏଥର ବିଜେଡି ପୁଣି ଆରମ୍ଭ କରିବ ଖେଳ। କେଉଁଠି ଅଛନ୍ତି ଭିକେ ପାଣ୍ଡିଆନ? ରାଜନୀତିରୁ ସନ୍ନ୍ୟାସୀ ନେଇ କରୁଛନ୍ତି କ'ଣ? ଏମିତି ଚର୍ଚ୍ଚା ପାଣ୍ଡିଆନକୁ ନେଇ ଜୋରସୋରରେ ଚାଲିଥିଲା। ବିଜେଡି ପରାଜୟ ବରଣ କରିବା ପରେ ରାଜନୀତିରୁ ସନ୍ନ୍ୟାସୀ ନେଇ ଲୋକଙ୍କ ନଜରରୁ ଛୁ ହୋଇଯାଇଥିଲେ ପାଣ୍ଡିଆନ। ତେବେ ଦୀର୍ଘ ୬ ମାସ ପରେ ପୁଣି ଥରେ ଲୋକଙ୍କ ନଜରକୁ ଆସିଛନ୍ତି ଭିକେ ପାଣ୍ଡିଆନ। ଆଉ ପାଣ୍ଡିଆନକୁ ଦେଖିବା ପରେ ଲୋକେ ଚର୍ଚ୍ଚା କଲେଣି, ଏଥର ବିଜେଡି ପୁଣି ଥରେ ଆରମ୍ଭ କରିବ ଖେଳ। ସୂଚନା ଅନୁଯାୟୀ, ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଝିଅ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ପାଣ୍ଡିଆନ ଆସିଥିଲେ। ବିବାହ ମଣ୍ଡପରେ ଉପସ୍ଥିତ ଅତିଥି ଓ ବିଶ୍ୱାଳଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ତାଙ୍କୁ ଦେଖିବାକୁ ଉତ୍ସୁକତା ଲକ୍ଷ୍ୟ କରାଯାଇଥିଲା। ସେ ଏହି ସାମାଜିକ କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ। କିଛି ସମୟ ଉପସ୍ଥିତ ରହି ସେ ଫେରି ଯାଇଥିଲେ। ଏହି ଉତ୍ସବରେ ରାଜ୍ୟପାଳ ରଘୁବର ଦାସ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଜେଡି ଓ ବିଜେପିର ବହୁ ନେତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ପାଣ୍ଡିଆନ ଏବେ ଲୋକଙ୍କ ନଜରରୁ ଫେରିବା ପରେ ପୁଣି ଥରେ ଧରିବେ କି ବିଜେଡି ମଙ୍ଗ? ଭୁଶୁଡ଼ି ପଡ଼ିଥିବା ବିଜେଡି ଦଳର ମଙ୍ଗ ଧରି ପୁଣି ଥରେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କୁ କରିବେ କି କଣ୍ଟ୍ରୋଲ? ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାଣ୍ଡିଆନ 2023 ମସିହା ନଭେମ୍ବର 27 ତାରିଖରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିଲେ। ଏହାର ଠିକ୍ ବର୍ଷେ ଅର୍ଥାତ୍ 2024 ମସିହା ନଭେମ୍ବର 27 ତାରିଖରେ ତାଙ୍କ ପତ୍ନୀ ଆଇଏଏସ୍ ସୁଜାତା ଆର୍ କାର୍ତ୍ତିକେୟନଙ୍କ ୬ ମାସର ଛୁଟି ସାରି କର୍ମକ୍ଷେତ୍ରକୁ ଫେରିଛନ୍ତି। ଏଥିସହିତ ସେହି ସମାନ ତାରିଖରେ ପାଣ୍ଡିଆନ ସର୍ବସାଧାରଣରେ ଆତ୍ମପ୍ରକାଶ କରିଛନ୍ତି। ଏହା ପାଣ୍ଡିଆନ ଦମ୍ପତିଙ୍କ ପାଇଁ ଏକ ସଂଯୋଗ ନା ଆଉ କିଛି ବୋଲି ଚର୍ଚ୍ଚା ଜୋର ଧରିଛି। ଏବେ ଆଗକୁ କ'ଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।